ଆମେ କାନ୍ଦିଲା ସମୟରେ ଆଖିରୁ କାହିଁକି ଲୁହ ବାହାରିଥାଏ? ପ୍ରଥମେ ତ ଜୁନେଦ ଭାଇକୁ ଧନ୍ୟବାଦ ଯେ ଏତେ ବଢ଼ିଆ ଟପିକ୍ ସଜେସନ୍ ଦେବା ପାଇଁ। ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏହା ଯେ ଆମ ଆଖିରେ ସବୁ ସମୟରେ ଲୁହ ଥାଏ ଏବଂ ଲୁହ ବାହାରିବାର ମୁଖ୍ୟତଃ ଭାବରେ ଦୁଇଟି କାରଣ ଅଛି, ଗୋଟେ ଫିଜିଓଲୋଜିକାଲି ଏବଂ ଗୋଟେ ଇମୋସନାଲି। ଆଖିରେ କାହିଁକି ଲୁହ ବାହାରିଥାଏ, ତା ପୂର୍ବରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଲୁହର କାମ କ'ଣ। ଦେଖନ୍ତୁ, ଆଖିକୁ ଓଦା ରଖିବା ପାଇଁ, ଆଖି ପତାକୁ ସୁସ୍ଥ ଏବଂ କାର୍ଯ୍ୟକ୍ଷମ ରଖିବା ପାଇଁ ଲୁହ ଲଗାତାର ଭାବରେ ଆଖିରେ ରହିଥାଏ ଏବଂ ବାହାରୁ ଆସୁଥିବା ଧୂଳି ମଇଳାକୁ ଧୋଇବା ପାଇଁ ଏବଂ ସଂକ୍ରମଣ ପ୍ରତିରୋଧ ମାନେ ଇନଫେକ୍ସନ ପ୍ରିଭେନ୍ସନ। ଲୁହରେ ଲାଇସୋଜାଇମ୍ ନାମକ ଏକ ଏନଜାଇମ୍ ଥାଏ, ଯାହା ଜୀବାଣୁ ସହିତ ଲଢ଼େ ଏବଂ ଆଖି ପତାକୁ ଅକ୍ସିଜେନ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ ଲୁହ। ଏବଂ ଦେଖନ୍ତୁ, ଲେକ୍ରିମେଲ ଗ୍ଲାଣ୍ଡସ୍ ଦ୍ୱାରା ଲୁହଟି ଉତ୍ପାଦନ ହୋଇଥାଏ ଏବଂ ଲୁହ ଉତ୍ପାଦନ ହେଇସାରିଲା ପରେ ଏହି ଲୁହଟି ଆଖିର ଏହି ପୃଷ୍ଠରେ ଚାରିଆଡ଼େ ବିଛେଇ ହେଇଯାଏ ଏବଂ ଶେଷରେ ଆଖି ଭିତରେ ଥିବା ଗୋଟେ ଛୋଟ ଛିଦ୍ର ପଙ୍କଟ ଦେଇ ଲୁହଟି ନଳୀ ମାଧ୍ୟମରେ ନାକ ଭିତରକୁ ନିଷ୍କାସିତ ହୋଇଥାଏ। ମାନେ ଆପଣ ଯଦି ଦେଖିବେ ତ ଏହି ପାଖରେ ଗୋଟେ ଛୋଟିଆ ଛିଦ୍ର ଥିବ, ଗୋଟେ ଛୋଟିଆ ହୋଲ୍ ଥିବ ଏବଂ ଏହି ପାଖରେ ଗୋଟେ ଛୋଟିଆ ହୋଲ୍ ଥିବ। ଏହି ହୋଲ୍ଟି କୋଉଠି ଡାଇରେକ୍ଟ କନେକ୍ଟ ହେଇଛି ଆମ ନାକ ସହିତ। ଏବଂ ଆପଣ ଦେଖିଥିବେ ଯେ କେତେବେଳେ ମଧ୍ୟ ଅଧିକ ଲୁହ ବାହାରେ, ଯେତେବେଳେ ଆପଣ କାନ୍ଦନ୍ତି ତ ନାକ ମଧ୍ୟ ବହିବା ଷ୍ଟାର୍ଟ ହେଇଯାଏ। ଏହାର ମୁଖ୍ୟ କାରଣ ହେଉଛି ଏଇଟା ଯେ ପଙ୍କଟ ଦେଇକି ନାକରେ ବାହାରିଥାଏ ଲୁହଟି। ଏବଂ ଦେଖନ୍ତୁ, ତିନି ପ୍ରକାର ଲୁହ ଅଛି: ବାସାଲ ଟିୟର୍ସ, ଗୋଟେ ରିଫ୍ଲେକ୍ସନ ଟିୟର୍ସ ଆଉ ଗୋଟେ ଇମୋସନାଲ ଟିୟର୍ସ। ଦେଖନ୍ତୁ, ବାସାଲ ଟିୟର୍ସ ହେଉଛି ଗୋଟେ ସାଧାରଣ ଲୁହ, ଯାହା ଆଖିକୁ ଲଗାତାର ଓଦା ଏବଂ ସୁରକ୍ଷିତ ରଖିବା ପାଇଁ ଅଳ୍ପ ମାତ୍ରାରେ ଉତ୍ପନ୍ନ ହୋଇଥାଏ। ଏବଂ ରିଫ୍ଲେକ୍ସ ଟିୟର ଯେତେବେଳେ ଆଖିରେ କୌଣସି ବାହ୍ୟ ଉତ୍ତେଜନା ପ୍ରବେଶ କଲେ, ମାନେ ଧୂଳି ବାଲି ଆଖିରେ ପଡ଼ିଲେ, ଉଜ୍ଜଳ ଆଲୋକ ଦେଖିଲେ କିମ୍ବା ସୂର୍ଯ୍ୟର ଆଲୋକ ଦେଖିଲେ ଏବଂ ପିଆଜ କାଟିଲା ସମୟରେ ବାନ୍ତି ହେଲେ କିମ୍ବା କାଶ ହେଲେ ଆମ ଆଖିରୁ ଯେଉଁ ଲୁହ ବାହାରେ, ସେହି ଲୁହ ହେଉଛି ରିଫ୍ଲେକ୍ସ ଟିୟର। ଏବଂ 3 ନମ୍ବରରେ ଆସିବ ଭାବନାତ୍ମକ ଲୁହ, ମାନେ ଇମୋସନାଲ ଟିୟର୍ସ। ଦେଖନ୍ତୁ, ଦୁଃଖ, ଖୁସି କିମ୍ବା କ୍ରୋଧ ଏବଂ ଚାପ ଭଳି ତୀବ୍ର ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ବ୍ରେନ୍ର ଲିମ୍ବିକ୍ ସିଷ୍ଟମ ଦ୍ୱାରା ପ୍ରେରିତ ହୋଇ ଏହି ଲୁହ ବାହାରିଥାଏ। ଏବଂ ଯଦି ଆପଣ କଷ୍ଟ ଅନୁଭବ କରନ୍ତି ତ ଇମୋସନାଲି ଟିୟର୍ସଟି ଅଧିକ ବାହାରିଥାଏ ଏବଂ ବାକି ଲୁହଙ୍କ ଅପେକ୍ଷା ଏଥିରେ ଅଧିକ ପ୍ରୋଟିନ୍ ହରମୋନ ଦେଖିବା ପାଇଁ ମିଳିଥାଏ। ଏବେ ଆମେ ମେନ୍ ଜିନିଷକୁ ଆସିବା ଯେ କାହିଁକି ଅଧିକ ଲୁହ ବାହାରିଥାଏ ଯେତେବେଳେ ଆମେ କାନ୍ଦିଥାଉ। ଦେଖନ୍ତୁ, ଆମର ଭାବନା ଏବଂ ସ୍ମୃତିକୁ ନିୟନ୍ତ୍ରଣ କରୁଥିବା ମସ୍ତିଷ୍କର ଏହି ଅଂଶ ସକ୍ରିୟ ହୁଏ, ମାନେ ଲିମ୍ବିକ୍ ସିଷ୍ଟମ ସକ୍ରିୟ ହୋଇଥାଏ, ଯାହାଦ୍ୱାରା ତୀବ୍ର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ଉତ୍ତେଜିତ ହୁଏ। ଏବଂ ଯେତେବେଳେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମଟି ଉତ୍ତେଜନ ହୋଇଥାଏ, ସେତେବେଳେ ହିଁ ଭେଗସ୍ ସ୍ନାୟୁ ମାଧ୍ୟମରେ ପାରାସିମ୍ପାଥେଟିକ୍ ସିଷ୍ଟମ ସକ୍ରିୟ ହୋଇଥାଏ ଏବଂ ଏହା ଲେକ୍ରିମେଲ ଗ୍ଲାଣ୍ଡକୁ ଗୋଟିଏ ସିଧାସଳଖ ସଂକେତ ପଠାଇଥାଏ। ସେହି ଲେକ୍ରିମେଲ ଗ୍ଲାଣ୍ଡ ଯିଏକି ଲୁହକୁ ଉତ୍ପାଦନ କରିଥାଏ। ଏବଂ ଯେତେବେଳେ ଏହି ସଂକେତଟି ପହଞ୍ଚେ ଲେକ୍ରିମେଲ ଗ୍ଲାଣ୍ଡ ପାଖକୁ, ଏହି ସଂକେତ ଯୋଗୁଁ ଲେକ୍ରିମେଲ ଗ୍ଲାଣ୍ଡ ଅଧିକ ପରିମାଣରେ ଲୁହ ଉତ୍ପାଦନ କରେ, ଯାହା ନିଷ୍କାସନ ନଳୀରେ ଅଧିକ ହେଇଯିବାରୁ ଆଖିରୁ ବାହାରକୁ ବହିଯାଏ। ମାନେ ଦେଖନ୍ତୁ, ଅଧିକ ଲୁହ ପ୍ରଡ୍ୟୁସ୍ ହେଲା, ଠିକ ଅଛି, ଯାହାକି ଆଖିରେ ବିଛେଇ ହେଇଯାଏ। ବିଛେଇ ହେଲା ସତ୍ତ୍ୱେ ମଧ୍ୟ ଯଦି ଅଧିକ ଅଛି ତ ପାଣି ଅଧିକ ଅଛି ନା, କେତେବେଳେ ଆମେ ଆଖି ଏମିତି ପଲକ ଏମିତି କରୁ ତ ନିଶ୍ଚିତ ଭାବରେ ସେ ଆଖିରୁ ତଳକୁ ବହିଯାଏ। ଏଇଟା ହିଁ ଥିଲା କାରଣ ଯେ କାହିଁକି ଆମେ କାନ୍ଦିଲା ସମୟରେ ଅଧିକ ଲୁହ ବାହାରିଥାଏ।